ବାଜିବ, ମୃଦଙ୍ଗ ବାଜିବ। ରତ୍ନ ଗଣ ରତ୍ନ ଭଣ୍ଡାର ଦିନେ ହେବ ମୋହରି ଅଧିକାର, କାରଣ ମୋ ସେନାଧ୍ୟକ୍ଷ ବିକ୍ରମ, ସେନାଧ୍ୟକ୍ଷ ଯମଦଣ୍ଡରେ, ଯମ ଠାରୁ ଆହୁରି ଭୟଙ୍କର। ମୋ ସାଙ୍ଗରେ ଲାଗି ସେମାନେ ବାଜିବ, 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 ମୃଦଙ୍ଗ ବାଜିବ। ଆଉ ଏ ରତ୍ନ ଭଣ୍ଡାର ଉପରେ ସିଏ ଆଖି ଉଠେଇ ଚାହିଁବ, ଜାଳିଦେବି, ଜାଳି ପୋଡ଼ି ଛାରଖାର କରିଦେବି ରାଜବଂଶ। ଏ ଚଳିବ, ଚଳିବ, ସାରା ନଗର ରହିବ ଶାସନ। ଚଳିବ, ଚଳିବ, ସାରା ନଗର ରହିବ ଶାସନ। ରତ୍ନଗରର ରତ୍ନକର ରାଜା ହୋଇବ ଦଣ୍ଡକର ଶିର ଛେଦିବି ତଳେ, ସୃଷ୍ଟି ହେବ ତାଙ୍କର। ରତ୍ନ ଭଣ୍ଡାରର ଚାବି ହସ୍ତେ ଧରି ବସିବି ଏ ସିଂହାସନ। ଘଟି ବାଜିଯିବ, ମହାରାଣୀ ହେବ, ବହିବ ମର୍ତ୍ତ୍ୟରୁ ଧାର। ଏହି ସଂକଳ୍ପ ମୋର ଧରି ଖେଳିବି ମାୟାର ଖେଳ। ଅପୁତ୍ରିକ ଦୋଷ ମଥାରେ ଧରିଣ ବୋଲୁଅଛି ରାଜା ଘର। ଦେଖିଲେ ତା ମୁଖ ହୋଇବ ବିମୁଖ, ଦେଖି ଜନ ପ୍ରଭାକର ହେବ ରାଜ୍ୟରୁ ଦୂର, ପ୍ରଜା ରହିବ ଶାସନ ମୋର।
ନୁହେଁ ସେନାପତି ବାବୁ, ହାପି ନ୍ୟୁ ଇୟର।
ନଳିଆ,
ମହାଗୁରୁ।
ଆବେ ନଳିଆ ସାମନ୍ତ, ଆରେ ଅନେକ ଦିନରୁ ଆଶା ଆକାଂକ୍ଷା ନେଇ ଅନାଇ ବସିଛି, ବସିବି ଏ ରତ୍ନଗରର ରାଜସିଂହାସନ।
ପଞ୍ଜୁରୀ ଭିତରେ, ନାଇଁ ନାଇଁ, ପଞ୍ଜୁରୀ ଭିତରେ, ପଞ୍ଜୁରୀ ଭିତରେ ଶୁଆ ସାରି ବସି ଭାବନ୍ତି ପ୍ରେମ କଥା।
ନଳିଆ,
ହେଲେ ରାତି ପାଇଯାଏ ସପନ ନ ହୋଇ ପୂରଣ।
ଏ ନଳିଆ, ତାମାନେ କଣ ମୋ ଆଶା ନହିବ ପୂରଣ?
ତମର ତ ସବୁ କଥାରେ ଖାଲି କୁତୁ କୁତୁ, ଦୂର ଦୂର, ହୁଙ୍କ ହବ।
ନଳିଆ,
ହବ ହବ, ଶଳା ଜନ୍ଦା ପିମ୍ପୁଡି ଡ୍ୟାନ୍ସ କରି ପିଲା ଛୁଆ ଜନ୍ମ କରିଦଉଛ।
ନଳିଆ, ଆରେ ତାହେଲେ କହ, ତାହେଲେ କହ, ମୋ ଆଶାଟା କେମିତି ପୂରଣ ହେବ?
ତମର କାହିଁକି ହବନି? ଇଏ ଶୁଣ ସେନାପତି ବୀର
ନଳିଆ,
ମାନବ, ଶୁଣ ସେନାପତି ବୀର, ଏମିତି ଶର ମାରିବ, ଏମିତି ଶର ମାରିବ ରାଜା ପକ୍ଷର।
ନଳିଆ,
ଅପୁତ୍ରିକ ଘର ଯାର
ଦିନ ପରେ କଥା ପଦେ କହିଲୁ। ଏଥର କଳେ ବଳେ କୌଶଳ ବସିଦିଏ ରତ୍ନଗଡ଼ର ରାଜ ସିଂହାସନ। କାରଣ ମୋ ସେନାଧ୍ୟକ୍ଷ ଯମଦଣ୍ଡ।
ସେନାଧ୍ୟକ୍ଷ ଯମଦଣ୍ଡ।
ମହାରାଜ, ପ୍ରଣାମ, ପ୍ରଣାମ ମହାରାଜ।
Happy New Year.
ସେନାଧ୍ୟକ୍ଷ ଯମଦଣ୍ଡ।
ମହାରାଜ।
ନଡ଼ିଆ ସାମନ୍ତ, ମୁଁ ଦେଖୁଛି ଦିନକୁ ଦିନ ରାଜ୍ୟ ତମର ଶୂନ୍ୟ ହେବା ଲାଗିଛି।
ହେଇଯିବ, ହେଇଯିବ।
ଯେଉଁ ଦିଗକୁ ଯାଉଛୁ ଭ୍ରମଣ ଉଦ୍ଦେଶ୍ୟରେ, ପ୍ରଜାମାନେ ନଚନ୍ତି ମୁଖକୁ।
ନା, ଚାହିଁବେନି, ଚାହିଁବେନି।
କି ଅପରାଧ କରିଛି, କି ଅପରାଧ କରିଛି ଏ ରାଜା ରତ୍ନାକର?
ମହାରାଜ, ଏ ରାଜ୍ୟ ହେଉଛି ଆପଣଙ୍କର ମହାରାଜ। ଏ ରାଜସିଂହାସନରେ ସ୍ୱୟଂ ଆପଣ ବିଦ୍ୟମାନ। ତା ଛଡ଼ା ଭାଗ୍ୟ ଭଗାରୀ ସାଜିଲା ଭଳି ଏ ପ୍ରଜାମାନେ ସିନା ଆପଣଙ୍କ ମୁହଁରେ କିଛି କହିପାରୁନାହାନ୍ତି।
ଯମଦଣ୍ଡ।
ମୁଁ କଣ କହୁଥିଲି କି ମହାରାଜ?
ଆପଣ ଯଦି ଚାହାନ୍ତେ।
ମୁଁ ବସନ୍ତେ ରତ୍ନଗଡ଼ର ରାଜସିଂହାସନେ।
ଚୁପ୍ କର କହୁଛି ନିର୍ବୋଧ ଯମଦଣ୍ଡ। ଆରେ ତୁ କଣ ଭାବିଛୁ, ବାମନ ହୋଇ ଧରିବୁ ଚନ୍ଦ୍ରମା? କ୍ଷୁଦ୍ର ପିପିଲିକା ହୋଇ ଆଶା ବାନ୍ଧିଛୁ ଉଡ଼ିବ ଗଗନ ମଣ୍ଡଳେ? ନାଇଁ ରେ ନିର୍ବୋଧ, ନାଇଁ। ଯେ ପର୍ଯ୍ୟନ୍ତ ବଞ୍ଚି ରହିছে ରାଜା ରତ୍ନାକର, ଆଶା ତ ତୋର ଆଶା ରହି ରହିଛି।
କାହିଁକି ଆଶା ତ ଆଶାରେ ରହିବ?
ସାମନ୍ତ।
ଯୋଉ ରାଜ୍ୟର ପ୍ରଜାମାନେ ନିଜ ରାଜାକୁ ନପୁଂସକ ବୋଲି ଡାକିବେ, ତାଙ୍କର ସମ୍ମାନ ଆସିଲା କୋଉଠୁ?
ଚୁପ୍ କର କହୁଛି ନଳିଆ ସାମନ୍ତ, ଚୁପ୍ କର କହୁଛି। ଆରେ ତୁମ ଭଳି ନିର୍ବୋଧ ଥିଲେ କଂସ, ରାବଣ, ହିରଣ୍ୟ, ହିରଣ୍ୟାକ୍ଷ। ଏଇ ସଂସାରରେ ନାରୀ ଧର୍ଷଣ ଲୁଣ୍ଠନ କରିବା କର୍ମ କରି ସବୁଦିନ ପାଇଁ ଧରିତ୍ରୀ ବକ୍ଷରୁ ହୋଇଗଲେ ଲୀନ। ଆଉ ତୁମେ ଦୁହେଁ ଭାବିଛ ସେହି ଅଧର୍ମ ଅନ୍ୟାୟ ପଥକୁ ଅନୁସରଣ କରି ଏହି ସମାଜରେ ରହିବ ଅଜୟ ଅମର ଅଶୁଭ ଫୁଲର ସାଜରେ? ଆରେ ନିର୍ବୋଧ ନାରୀ, ଯେ ପର୍ଯ୍ୟନ୍ତ ବଞ୍ଚି ରହିଛ ରାଜା ରତ୍ନାକର, ଆଶାଟା ତୁମର ଆଶା ରହି ରହିଛି। ଆରେ ଅଧର୍ମ ଅନ୍ୟାୟ ପଥେ ପଦ ଥାପି ଔର ବହିରେ ସମାଜ, ଔର ବହିରେ। ଗଲା ତାଙ୍କ ରକ୍ତ ବୈତରଣୀ, ସମାଜକୁ କଥା ଦେଲା ଲାଜ, ସମାଜକୁ କଥା। କଂସ, ରାବଣ, ହିରଣ୍ୟ, ହିରଣ୍ୟାକ୍ଷ ଛାଡ଼ି ଗଲେଣି ଏ ହିମସୁଧା, ଛାଡ଼ି ଗଲେଣି ଏ ହିମସୁଧା।
ନାଇଁ ରାଜା ରତ୍ନାକର, ନା! ମୋ ସେନାଧ୍ୟକ୍ଷ ଯମଦଣ୍ଡ ସବୁଠାରୁ ଆହୁରି ଭୟଙ୍କର। ମୋ ସାଙ୍ଗରେ ଲାଗି ସେମାନେ ମୁଁ ଆଜି ତ
ଏ ରାକ୍ଷସ, ଆରେ ଯାହାର ଅନ୍ନରେ ପ୍ରତିପାଳିତ ହଉଛ, ତାଙ୍କ ଉପରକୁ ହାତ ଉଠେଇବାକୁ ସାହସ କଲୁ କେମିତି? ଯଦି ଭଲ ଦୋଷ ଅଛି, ଏ ଜାଗା ଛାଡି ଚାଲିଯା, ତା ନହେଲେ ତୋ ମୁହଁରେ ଗଳା ଧକ୍କା।
ତୋ ମୁହଁକୁ ଟିକେ ଲାଜ ଲାଗୁନି?
ମତେ ବାଧି ଯାଉଛି, ହେଲେ ତମ ଦିଟାଙ୍କର ହଉନି କାହିଁ?
ଚାଲିଯା କହୁଛି, ଆରେ ଚାଲିଯା ମୋ ଆଖି ସାମ୍ନାରୁ।
ବାସ୍, ମୁଁ ଏଥର ଆସୁଛି ନାହିଁ, ହେଲେ ଯିବା ପୂର୍ବରୁ ତମ ଦିଟାକୁ ଗୋଟେ କଥା କହି ଯାଉଛି। ତମେମାନେ ଦେଇଥିବା ଏ ଅପମାନର ମୁଁ ନେବି ଚରମ ପ୍ରତିଶୋଧ। କାରଣ ମୋ ସେନାଧ୍ୟକ୍ଷ ଯମଦଣ୍ଡ, ଯମଠାରୁ ଆହୁରି ଭୟଙ୍କର। ମୋ ସାଙ୍ଗରେ ଲାଗିଛ ମାନେ ବାଜିବ, ବାଜିବ, ବାଜିବ ମୃଦଙ୍ଗ ବାଜିବ, ବାଜିବ। ଆଉ ସେଇ ମୃଦଙ୍ଗର ତାଳେ ତାଳେ ତମେ ଦିଟା ନାଚି ନାଚି କହିବ, ଏଠି ଖେଳ ଚାଲିଛି, ଖେଳ। ଲୁହ ତକ ଦେଖ ସିନ୍ଦୁର।